ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟବସ୍ତୁ ଇଏ ରହିଛି। ଆଜି ବିଷୟଟି କନ୍ୟା ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ। ଆଜିର ପଙ୍କ୍ତି ରହିଛି, କନ୍ୟାରେ ରଜ ଠାରୁ ବଢିଯିବ ବୋଝ,ରଜସ୍ଵଳା ପରିବର୍ତ୍ତେ ଟାଙ୍ଗରା ହୋଇବ। ଇଏ ହେଲା କନ୍ୟା ରାଶିର କଥା। କନ୍ୟା ରାଶିରେ ଦୀର୍ଘ ସମୟ ଧରି ବା ପୂର୍ବ ବର୍ଷ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଶନି ଷଷ୍ଠ ସ୍ଥାନରେ ଥିଲେ, ବୃହସ୍ପତି ନବମ ଭାବରେ ଥିଲେ। କିନ୍ତୁ ଏସବୁ ଗ୍ରହମାନଙ୍କର ପରିବର୍ତ୍ତନ ହେବା ପରେ ଇଏ ଧୀରେ ଧୀରେ ବୃହସ୍ପତି ବର୍ତ୍ତମାନ ଦଶମ ସ୍ଥାନରେ ଏବଂ ଶନି ବର୍ତ୍ତମାନ ସପ୍ତମ ସ୍ଥାନରେ ବର୍ତ୍ତମାନ ବିଦ୍ୟମାନ। ଆପଣଙ୍କର ଯେତେବେଳେ ମୁଖ୍ୟ ଗ୍ରହ ହେଲେ ଆପଣଙ୍କର ବର୍ତ୍ତମାନ ଶନି ଏବଂ ଆପଣଙ୍କର ଶନି, ରାହୁ, କେତୁ ଏବଂ ବୃହସ୍ପତି, ଏ ଚାରୋଟି ଗ୍ରହ ଯେତେବେଳେ ଦୀର୍ଘକାଳୀନ ଚଳୟମାନ କରନ୍ତି, ଆପଣଙ୍କର ବର୍ତ୍ତମାନ ଷଷ୍ଠ ସ୍ଥାନରେ ରାହୁ ଅଛନ୍ତି। ଷଷ୍ଠ ସ୍ଥାନରେ ରାହୁ ଯଦିଓ କିଛି ଯୋଗକାରକ, ଆପଣଙ୍କର ଶତ୍ରୁ ସହିତ ଲଢ଼ିବାର ଶକ୍ତି ସାମର୍ଥ୍ୟ ଦିଅନ୍ତି, କୌଣସି ରୋଗ ସହିତ ଲଢ଼ିବାର ଶକ୍ତି ସାମର୍ଥ୍ୟ ସେ ପ୍ରଦାନ କରନ୍ତି। କିନ୍ତୁ ଯେତେବେଳେ ଦ୍ୱାଦଶ ସ୍ଥାନରେ ଆପଣଙ୍କର କେତୁ ବିଦ୍ୟମାନ, ଦ୍ୱାଦଶ ସ୍ଥାନ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏକ ଦୁସ୍ଥାନ। ଦ୍ୱାଦଶରେ ପୁଣି ଯେତେବେଳେ 6 ତାରିଖ ଲେଟ୍ ଆୱାର ରାତିରେ ବା 7 ତାରିଖ ସକାଳ ବେଳକୁ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଇଏ ଅଗ୍ନିପିଣ୍ଡୁଳା ସାଜି ଇଏ ଆସି ପହଞ୍ଚିବେ ସିଂହରେ, ସେ ଥିଲେ କର୍କଟରେ, ସିଂହରେ ଆସି ପଦାର୍ପଣ କରିବେ, କେତୁଙ୍କ ସହିତ ଇଏ ଲଢ଼ିଯିବେ, ରହିଯିବେ। କେତୁ ହେଲେ ବାରୁଦ ଏବଂ ଇଏ ଆପଣଙ୍କର ମଙ୍ଗଳ ହେଲେ ଅଗ୍ନିପିଣ୍ଡଳା। ତେଣୁ ଇଏ ଦ୍ୱାଦଶ ସ୍ଥାନ, ଇଏ ସ୍ଥାନରେ ଯେତେବେଳେ ମଙ୍ଗଳ ଏବଂ କେତୁ ବିଦ୍ୟମାନ ହେବେ, ଇଏ ନିଶ୍ଚିତ ଭାବରେ ଏକ ନକାରାତ୍ମକ ସ୍ଥିତି ଆପଣଙ୍କୁ ସୃଷ୍ଟି କରିବେ। ଦ୍ୱାଦଶ ସ୍ଥାନ ହେଲା ଆପଣ ଇମ୍ପ୍ରିଜନମେଣ୍ଟ ଜାଗା ବା ଆପଣଙ୍କର ଜେଲର ଜାଗା। ଆପଣଙ୍କର ଦ୍ୱାଦଶ ସ୍ଥାନ ହେଲା ଖର୍ଚ୍ଚ ବୃଦ୍ଧିର ଜାଗା, ଶଯ୍ୟା ସୁଖ ହାନିର ଜାଗା ଏବଂ ସବୁ ପ୍ରକାର ଆସୁଥିବା ଲାଭ ବା ଆସୁଥିବା ଜିନିଷ ଏସବୁ ଚାଲିଯିବାର ଜାଗା। କିନ୍ତୁ ଦ୍ୱାଦଶ ସ୍ଥାନର ଗୋଟିଏ ପଜିଟିଭ୍ ଗୁଣ, ଇଏ ହେଲା ଆଧ୍ୟାତ୍ମର ଜାଗା। ଯଦି ଆପଣ ଆଧ୍ୟାତ୍ମରେ ନିଶ୍ଚିତ ଭାବରେ ସମୟ କଟେଇବେ, ଯେତେବେଳେ ଦ୍ୱାଦଶରେ କେତୁ ରୁହନ୍ତି, ମନେ ରଖନ୍ତୁ ସବୁବେଳେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥାଏ, ଆପଣ ସବୁବେଳେ ମେଡ଼ିଟେସନରେ କିଛି ସମୟ ପ୍ରତ୍ୟେକ ଦିନ କଟେଇବାର ଅଛି, ପ୍ରତ୍ୟେକ ଦିନ ଆଧ୍ୟାତ୍ମ ପରିବେଶରେ ଘରେ କଟେଇବାର ଅଛି। ନିଶ୍ଚିତ ଭାବରେ ଆପଣ ଇଷ୍ଟଦେବଙ୍କୁ ପ୍ରତିଦିନ ଅତି କମରେ ଅଧଘଣ୍ଟାଏ ପ୍ରାର୍ଥନା କରିବାର ଅଛି। ତେଣୁ ଇଏ ଯେତେବେଳେ ସମୟ ଆପଣଙ୍କୁ ସାଥ ଦେବ ନାହିଁ, ଯେତେବେଳେ ଦ୍ୱାଦଶ ସ୍ଥାନରେ ପୁଣି ମଙ୍ଗଳ କେତୁ, ଯେତେବେଳେ ମଙ୍ଗଳ ଅଗ୍ନିପିଣ୍ଡୁଳା ହେଇଯିବେ, ଆପଣଙ୍କର ସାମାନ୍ୟ ସାମାନ୍ୟ କଥାରେ ଆପଣ ରାଗ ଚରମ ସୀମା ସ୍ପର୍ଶ କରିବ, ଆପଣଙ୍କର ଜିଭ ଉପରେ କଣ୍ଟ୍ରୋଲ ରହିବ ନାହିଁ, ଆପଣଙ୍କର ଭାଷାକୁ ଆପଣ ସଂଯତ ରଖିବା ପାଇଁ ପଡ଼ିବ ଏ ସମୟରେ, କାରଣ ସେଇ ଭାଷା ଆପଣଙ୍କ ପ୍ରତି ବୁମେରାଂ ହେବ। ଏଣେ ସପ୍ତମରେ ଯେତେବେଳେ ଶନି ଅଛନ୍ତି, ସପ୍ତମ ହେଲା ଆପଣଙ୍କର ଯଦିଓ ସ୍ତ୍ରୀର ସ୍ଥାନ ବା ସ୍ତ୍ରୀ ହେଇଥିଲେ ସ୍ୱାମୀର ସ୍ଥାନ, ଇଏ ମଧ୍ୟ ଯାହାଙ୍କ ସହିତ ଆପଣ ପରିବାର ରିଲେସନ୍ କରୁଛନ୍ତି, ଯାହାଙ୍କ ସହିତ ଆପଣ ସମ୍ପର୍କ ଯୋଡ଼ୁଛନ୍ତି ବା ସମ୍ପର୍କରେ ଅଛନ୍ତି, ଇଏ ସବୁ ନେଗେଟିଭ୍ ସିଚୁଏସନ୍ କ୍ରିଏଟ୍ କରିବେ ଶନି। ଶନି ଯେତେବେଳେ ସପ୍ତମ ସ୍ଥାନରେ ରୁହନ୍ତି, ସପ୍ତମ ସବୁବେଳେ ସପ୍ତମ ସ୍ଥାନରୁ ଶନି ଡିଟାଚମେଣ୍ଟ କରିବା ପାଇଁ ସବୁବେଳେ ଚିନ୍ତା କରନ୍ତି ଏବଂ ଶନିଙ୍କର ନିଶ୍ଚିତ ଭାବରେ ସପ୍ତମ ସ୍ଥାନରେ ଇଏ ସପ୍ତମ ସ୍ଥାନରେ ଶନି ରହିବା ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ କେତୁ ରହିବା, ଇଏ ନିଶ୍ଚିତ ଭାବେ ଏକ ବିସ୍ଫୋଟକ ସ୍ଥିତି ସୃଷ୍ଟି କରିବ। ଯେତେବେଳେ ପୁଣି ଦେଖନ୍ତୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି ରାହୁଙ୍କ ଉପରେ, ମଙ୍ଗଳ କେତୁଙ୍କର ଦୃଷ୍ଟି ରହିଲା ରାହୁଙ୍କ ଉପରେ, ମଙ୍ଗଳଙ୍କ ସହିତ ରାହୁର ସମ୍ପର୍କ ନିଶ୍ଚିତ ଭାବରେ ଅତି ଖରାପ ଫଳ ପ୍ରଦାନ କରିବ। ଏବଂ ପୁଣି ମଙ୍ଗଳଙ୍କର ଯେତେବେଳେ ଇଏ ଦୃଷ୍ଟି ରହୁଛି, ଅଷ୍ଟମ ଦୃଷ୍ଟି ପୁଣି ଶନିଙ୍କ ଉପରେ ରହୁଛି। ତେଣୁ ଯେତେବେଳେ ଶନି ସପ୍ତମ ସ୍ଥାନର ରହିଛନ୍ତି, ସପ୍ତମ ସ୍ଥାନକୁ ଯେତେବେଳେ ଇଏ ମଙ୍ଗଳ ଏବଂ କେତୁ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଆପଣଙ୍କର ପରିବାରର ସ୍ଥାନ, ଇଏ ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ସତର୍କ ନ ହେବେ, ଇଏ ସମ୍ପୂର୍ଣ୍ଣ ଭାବେ ବିଗିଡ଼ିଯିବ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ମାନସିକ ଅଶାନ୍ତି ଭିତରେ ସମୟ କଟେଇବେ। ଯଦି ଆପଣ ଗୃହଠାରୁ ବିଦେଶରେ ରୁହନ୍ତି, ଇଏ କିଛି ଶୁଭ ଫଳ ନିଶ୍ଚିତ ଆପଣଙ୍କୁ ଆଣିଦେବ, କାରଣ ଦ୍ୱାଦଶ ସ୍ଥାନ ବିଦେଶର ସ୍ଥାନ। ଯଦି ବିଦେଶରେ ଆପଣ ସମୟ ଅତିବାହିତ କରନ୍ତି, ହୁଏତ ଅନେକ କିଛି ସମସ୍ୟାରୁ ଆପଣ ବାହାରିଯିବେ।
କିନ୍ତୁ ଯଦି ଘର ନିକଟରେ ରୁହନ୍ତି ବା ଘରେ ରୁହନ୍ତି ଆପଣ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ସତର୍କ ଭାବରେ ଚାଲିବାର ଅଛି। ଅନେକ କିଛି ସତର୍କତା ସ୍ୱରୂପ ଆପଣ ଏ ସମୟକୁ ଆଧ୍ୟାତ୍ମିକ ଭାବରେ କଟାଇବାର ଅଛି। ଆପଣ ଏ ସମୟକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ଆଧ୍ୟାତ୍ମ ପରିବେଶ ଘରେ ସୃଷ୍ଟି କରନ୍ତୁ। କାହାରି ମନରେ କଷ୍ଟ ଦିଅନ୍ତୁ ନାହିଁ, କାହାରି କେହି କଟୁ କଥା କୁହନ୍ତୁ ନାହିଁ ଏବଂ ନିଜର ଅହଂଭାବ, ନିଜର ଇଗୋ, ନିଜର ଅହଙ୍କାରକୁ ଅବଦମିତ କରନ୍ତୁ। ନିଶ୍ଚିତ ଭାବରେ ଏ ସବୁ ଯେଉଁ ଗୁଣ ଥିବ ଆପଣଙ୍କର, ଇଏ ଆହୁରି ପ୍ରଜ୍ୱଳିତ ହେବ। ଯେତେବେଳେ ମଙ୍ଗଳ ଆସିଯିବେ ଦ୍ୱାଦଶ ସ୍ଥାନ ଅଗ୍ନିପିଣ୍ଡୁଳା ହେଇଯିବେ, ଇଏ ସବୁ ପ୍ରଜ୍ୱଳିତ ହେବ। ସାମାନ୍ୟ ସାମାନ୍ୟ କଥାରେ ଆପଣ ବିସ୍ଫୋରକ ସ୍ଥିତି ଆପଣଙ୍କର ସୃଷ୍ଟି ହେବ, ଆପଣଙ୍କର ମନଟା ଏକ୍ସପ୍ଲୋଜନ୍ ହେବ ଏବଂ ଯେଉଁ ଏକ୍ସପ୍ଲୋଜନ୍ କି ଅନ୍ୟମାନଙ୍କର କ୍ଷତି କରିବା ପରିବର୍ତ୍ତେ ନିଜର କ୍ଷତି ସାଧନ କରିବ। ସେଥିପ୍ରତି ପ୍ରତ୍ୟେକ ଆପଣଙ୍କର କନ୍ୟା ରାଶି ବ୍ୟକ୍ତି ବିଶେଷ ସମସ୍ତଙ୍କୁ କହିବି, ଏ ସମୟରେ ଧୈର୍ଯ୍ୟକୁ ଧରନ୍ତୁ, ଧୈର୍ଯ୍ୟକୁ ରଖନ୍ତୁ। ଯେତେବେଳେ ରାଗ ଅହଙ୍କାର ମନରେ ଆସିଲା, ରାଗ କ୍ରୋଧ ଆସିଲା, ପାଟିକି ଚୁପଚାପ କରିଦିଅନ୍ତୁ, ପାଟିକି ବନ୍ଦ କରିଦିଅନ୍ତୁ, କଥାବାର୍ତ୍ତାକୁ ବନ୍ଦ କରନ୍ତୁ, ନିଜକୁ କଣ୍ଟ୍ରୋଲକୁ ନେଇ ନିଅନ୍ତୁ। ନହେଲେ ଇଏ ଯେତେବେଳେ ମଙ୍ଗଳ ସିଂହରେ ଥିବା ପର୍ଯ୍ୟନ୍ତ, ଦ୍ୱାଦଶରେ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କୁ ଏସବୁ ସଂଯମତା ଅବଲମ୍ବନ କରିବାର ଅଛି। ନହେଲେ ନେଡ଼ି ଗୁଡ଼ କହୁକି ବହିଯିବ ଆପଣଙ୍କର। ଇଏ ଯେଉଁ ରଜଠାରୁ ବା ଜୁନ୍ 7 ଠାରୁ ଇଏ ଯେଉଁ ସମୟ ବଦଳିବାକୁ ଯାଉଛି, ଇଏ ସମୟ ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଟାଙ୍ଗରା ଭୂମି ହେଇଯିବ। ଇଏ ରଜର ରଜସ୍ୱଳା ପରିବର୍ତ୍ତେ ନିଶ୍ଚିତ ଭାବେ ଟାଙ୍ଗରା ଭୂମିରେ ଆପଣ କଷ୍ଟ ପାଇବେ ଏବଂ ସେ କଷ୍ଟ ନିଶ୍ଚିତ ଭାବରେ ଚରମ ସୀମାକୁ ଅତିକ୍ରମ କରିବ। କାରଣ ମଙ୍ଗଳଙ୍କ ଦୃଷ୍ଟି ଶନିଙ୍କ ଉପରେ, ମଙ୍ଗଳଙ୍କ ଦୃଷ୍ଟି ରାହୁଙ୍କ ଉପରେ। ତେଣୁ ରାହୁ, ମଙ୍ଗଳ, କେତୁ ଏବଂ ଶନି ଏ ଚାରିଜଣଙ୍କ କଣ୍ଟ୍ରୋଲରେ ଇଏ ଯେତେବେଳେ ଆପଣ ରହିଯିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଘାତ ପ୍ରତିଘାତ ଦେଇ ଯିବାକୁ ପଡ଼ିବ। ଏ କଥାକୁ ମନେ ରଖନ୍ତୁ ଏବଂ ପରିବାରର ସ୍ୱାମୀ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ସ୍ୱାମୀ ସହିତ ମତଭେଦ ଜମା କରନ୍ତୁ ନାହିଁ କେବେ। ଝଗଡ଼ା ନିଶ୍ଚିତ ଭାବରେ ଝଗଡ଼ାରୁ ଦୂରେଇ ଯାଆନ୍ତୁ ଏବଂ ସବୁବେଳେ ଆପୋଷ ସମାଧାନ ଏବଂ ଉତ୍ତମ କଥାବାର୍ତ୍ତା ଦ୍ୱାରା ସମସ୍ତେ ସମସ୍ତଙ୍କୁ ନିଜର କରନ୍ତୁ ଏବଂ ଆପଣଙ୍କ ପରିବାରରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। କାହା ସହିତ ପରିବାରରେ ଆପଣ କାହା ସହିତ କଟୁବାକ୍ୟ ପ୍ରୟୋଗ କରିବା, ଏସବୁରୁ ନିଶ୍ଚିତ ଭାବେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଫଳରେ ଆପଣ ଏଇ ଯେଉଁ 2 ମାସର ଅବଧି, ଏଇ ଯେଉଁ ସପ୍ତମ ଦ୍ୱାଦଶ ସ୍ଥାନରେ ମଙ୍ଗଳ, ଏ 2 ମାସର ଅବଧିରୁ ଆପଣ ବର୍ତ୍ତିଯିବେ ଏବଂ ଆପଣ ନିଶ୍ଚିତ ଭାବେ ରକ୍ଷା ପାଇଯିବେ। ଏବଂ ନିଶ୍ଚିତ ଭାବରେ ମନେ ରଖନ୍ତୁ, କେତୁ ଯେତେବେଳେ ଦ୍ୱାଦଶ ରହୁଛନ୍ତି, ଆଧ୍ୟାତ୍ମିକରେ ନିଶ୍ଚିତ ସମୟ କଟାନ୍ତୁ, ଅଧଘଣ୍ଟେ ମେଡ଼ିଟେସନ୍ କରନ୍ତୁ, ମନକୁ ଶାନ୍ତ କରନ୍ତୁ। ମନ ଧୀରେ ଧୀରେ ଶାନ୍ତ ହେଇଯିବ, ମନ କୋଲ୍ ହେଇଯିବ ଏବଂ ଆପଣ ସବୁ ସମସ୍ୟା ଯାହା ଆସିବ, ଏ ସବୁ ଧୀରେ ଧୀରେ ଏ ସମସ୍ୟା ସବୁ ଧୀରେ ଧୀରେ ମନ କୋଲ୍ ହେଲେ ଏ ସମସ୍ୟା ବି କୋଲ୍ ହେଇଯିବ। ତେଣୁ ମନେ ରଖନ୍ତୁ, ଏ ସମୟଟି ଆପଣଙ୍କର ନକାରାତ୍ମକର ସମୟ। ଇଏ ଦ୍ୱାଦଶର ମଙ୍ଗଳ, ଦ୍ୱାଦଶ ମଙ୍ଗଳ ଝଗଡ଼ା କରିବା ପାଇଁ ପ୍ରବର୍ତ୍ତେଇବ, ମନକୁ ଆପଣଙ୍କର ଉଦ୍ବେଳିତ କରିବ, ମନକୁ ଆଉ ସେ ଇନ୍ଧନ ଯୋଗାଇବ। ତେଣୁ ଏ ଇନ୍ଧନକୁ ଆପଣ ସ୍ୱତଃପ୍ରବୃତ୍ତ ହେଇ ସେଇ ଇନ୍ଧନକୁ ଆପଣ ପରିତ୍ୟାଗ କରନ୍ତୁ ଏବଂ ଜାଣନ୍ତୁ, ମୋ ଆଗରେ ବିପଦ ଅଛି, ମୁଁ ସେ ମୋର ପ୍ରବୃତ୍ତିକୁ ମୁଁ କଣ୍ଟ୍ରୋଲ କରିବି। ଏଇ ଜିନିଷକୁ ନିଶ୍ଚିତ ଭାବେ କରି ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କର ଯେତେବେଳେ ପୁଣି ଦଶମକୁ ଆସିଯିବେ ରବି, ରବି ଯେତେବେଳେ ସଂକ୍ରାନ୍ତି ହେଇଯିବ, ଆପଣଙ୍କର ରଜ ସଂକ୍ରାନ୍ତି ଦଶମକୁ ରବି ଆସିବେ। ତେଣୁ ଆପଣ ସତର୍କରେ ନିଶ୍ଚିତ ଭାବରେ ଚାଲନ୍ତୁ। ଅତି କମରେ ଆପଣ ଏଇ 52 ଦିନ ସମୟ, ଏଇ 52 ଦିନ ସମୟକୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପରିବେଶରେ କଟାନ୍ତୁ। ପ୍ରତିଦିନ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଇଷ୍ଟଦେବଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ ଏବଂ ସବୁବେଳେ ନିଜକୁ ଯେତେ ଦ୍ୱାଦଶ ସ୍ଥାନରେ ରୁହନ୍ତି ମଙ୍ଗଳ, ଦ୍ୱାଦଶ ସ୍ଥାନରେ କେତୁ ରୁହନ୍ତି, ଅନ୍ୟମାନଙ୍କର ଅନ୍ୟ ଆପଣଙ୍କର ଭୁଲ ନଥିଲେ ମଧ୍ୟ, ଅନ୍ୟମାନଙ୍କର ଭୁଲ ଥିଲେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିଦିଅନ୍ତୁ। ଫରଗିଭନେସ୍କୁ ଆପଣ ସ୍ଥାନ ଦିଅନ୍ତୁ ଏବଂ ଅନ୍ୟମାନେ ଯଦି ଆପଣଙ୍କ ପ୍ରତି କିଛି ଭୁଲ କଲେ, ଅନ୍ୟାୟ କଲେ, ଅନ୍ୟାୟ କଥା କହିଲେ, ଆପଣ ସେମାନଙ୍କୁ କ୍ଷମା କରି ଆପଣ ନିଜକୁ ଆପଣ ସେଥିପ୍ରତି ସଂଯତ ହେଇଯାଆନ୍ତୁ ଏବଂ ଅନ୍ୟମାନଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ମନରୁ ରାଗ, ମନରୁ ଅହଙ୍କାର ଏସବୁ ଧୀରେ ଧୀରେ ଚାଲିଯିବ। ଏ କଥାକୁ ଧ୍ୟାନ ଦିଅନ୍ତୁ। ଇଏ ହେଲା ଆଜିର ମୋର ମୀନରା ଏଇ କନ୍ୟା ରାଶି ବିଶେଷଙ୍କର କଥା। ମୁଁ ଏଇଠି ଭିଡ଼ିଓକୁ ରଖୁଛି। ଧନ୍ୟବାଦ।